ଶିଳ୍ପୀ ପ୍ରଭୁ ଚରଣ ଜେନାଙ୍କ 87ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଜଗତସିଂହପୁରସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଓଡ଼ିଶା ସରକାରଙ୍କ ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଚିତ୍ରଶିଳ୍ପୀ ପ୍ରଭୁ ଚରଣ ଜେନା ସ୍ମୃତି ସଂସଦ ଜଗତସିଂହପୁର ପକ୍ଷରୁ ଶିଳ୍ପୀ ପ୍ରଭୁ ଚରଣ ଜେନାଙ୍କ 87ତମ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଛୋଟ ବୟସରୁ ପ୍ରଭୁଚରଣଙ୍କ ଚିତ୍ର ଆଙ୍କିବା ପ୍ରତି ଥିଲା ଦୁର୍ବଳତା। ସ୍କୁଲରେ ପଢ଼ିବା ସମୟରେ ଚିତ୍ର ଆଙ୍କି ସେ ବହୁବାର ପୁରସ୍କୃତ ହୋଇଥିଲେ। ପରେ ସେ ଖଲିକୋଟ ଆର୍ଟ କଲେଜରେ ଅଧ୍ୟୟନ କରିଥିଲେ। ଅଧ୍ୟୟନ ପରେ ଜଗତସିଂହପୁରସ୍ଥିତ ସରକାରୀ ବାଳିକା ବିଦ୍ୟାଳୟରେ କଳା ଶିକ୍ଷକ ଭାବରେ ଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ତାଙ୍କର ଏହି ରଙ୍ଗ ତୁଳିରେ ନିର୍ମିତ ଉତ୍କର୍ଷ କଳା ପାଇଁ ତାଙ୍କୁ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ମିଳିଥିଲା। ସେ ଜଣେ ନିଆରା ମଣିଷ ଥିଲେ। ତାଙ୍କ ଜୀବନ କାଳରେ ସେ ବହୁ ଅନୁଷ୍ଠାନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲେ। ତାଙ୍କର ଏହି କଳା ପାଇଁ ସେ ରାଜ୍ୟ ତଥା ଜିଲ୍ଲାର ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ସେ ଜଣେ ଅତି ସରଳ ମେଳାପି ଓ ସଦା ସର୍ବଦା କଳା ପ୍ରତି ନିଜକୁ ଉତ୍ସର୍ଗ କରିଦେଇଥିଲେ। ସେହି ମହାନ କଳାପ୍ରେମୀ ପ୍ରଭୁ ଚରଣ ଜେନାଙ୍କର ଆଜି 87ତମ ଜୟନ୍ତୀ। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା, ନାଟ୍ୟକାର ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକ, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, ଉପଦେଷ୍ଟା ଦୋଳ ଗୋବିନ୍ଦ ଦାସ ପ୍ରମୁଖ ଯୋଗଦେଇ ଶିଳ୍ପୀ ପ୍ରଭୁ ଚରଣ ଜେନାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଚିତ୍ରଶିଳ୍ପୀ ପ୍ରଭୁ ଜେନାଙ୍କ ଆଜି ଯେଉଁ 87ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏ ଜଗତସିଂହପୁର ହେଉଛି କଳାର ମାଟି। କଳାକୁ ବଞ୍ଚିବାକୁ ଯଦି ଚିନ୍ତା କରିଥାନ୍ତି, ସେ ହେଉଛନ୍ତି ପ୍ରଭୁ ଚରଣ ଜେନା। ତାଙ୍କ କଲମ ମୁନରେ, ତାଙ୍କ ଷ୍ଟୁଡ଼ିଓରେ ଯେଉଁ କଳା ଖାଲି କରୁନଥିଲେ, ସେ ବ୍ୟବହାର ତାଙ୍କର ଏଭଳି ଥିଲା ଯେ ଯାହାକି ଆଜି ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି ଏବଂ ତାଙ୍କ ନୀତି ଆଦର୍ଶ ପ୍ରତି ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ସିଏ କିଭଳି ଭାବରେ କଳାକୁ ବଞ୍ଚେଇ ରଖିଥିଲେ, ସେ ଷ୍ଟୁଡ଼ିଓକୁ ବଞ୍ଚେଇ ରଖିଥିଲେ, କିଭଳି ଭାବରେ ସେ ଷ୍ଟୁଡ଼ିଓ ତାଙ୍କ ନାଁ ହେଇଛି ଏ ଜଗତସିଂହପୁରରେ, ସେମାନେ ଅନୁପ୍ରାଣିତ ହୁଅନ୍ତୁ ତାଙ୍କ ନୀତି ପ୍ରତି ଏବଂ ସେଭଳି ଷ୍ଟୁଡ଼ିଓ କରିକି ଆଜି ପର୍ଯ୍ୟନ୍ତ ତାଙ୍କ ପିଲାମାନେ ରହିଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେମିତି ଷ୍ଟୁଡ଼ିଓର ନାଁ ରହୁ ଏବଂ ଜଗତସିଂହପୁର ମାଟିରେ ତାଙ୍କର ମଧ୍ୟ ଏଇ କଳାକୁ ବଞ୍ଚେଇ ରଖନ୍ତୁ।
ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ କଳାକାର ଏବଂ ଜଗତସିଂହପୁର ମାଟିର ଜଣେ ସର୍ବପୁରାତନ ଷ୍ଟୁଡ଼ିଓ ଜେନା ଷ୍ଟୁଡ଼ିଓର ଯେ ପ୍ରତିଷ୍ଠାତା ଏବଂ ଜଣେ କଳାକାର ହିସାବରେ, ଜଣେ ଭଲ ମଣିଷ ହିସାବରେ ଯାହାର ଖ୍ୟାତି ଅଛି, ସେଇ ପ୍ରଭୁ ଚରଣ ଜେନାଙ୍କ ଆଜି ଜନ୍ମ ଜୟନ୍ତୀ ଏବଂ ତାଙ୍କ ସ୍ମୃତିରେ ଯେଉଁ ଇଏ ସ୍ମୃତି କମିଟି ଆଜି ତାଙ୍କର ଅବଜରଭେସନକୁ ବଞ୍ଚେଇ ରଖିଛି ଏ ସ୍ମୃତି ସଭାକୁ, ଏବଂ ଧନ୍ୟବାଦ ଦେବି କମିଟିକି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେଉଁମାନେ ଇଏ କାର୍ଯ୍ୟକ୍ରମରେ ସେମାନେ ସାମିଲ ଅଛନ୍ତି। ତାଙ୍କ ଭଳି ଜଣେ ପ୍ରଭୁ ଚରଣ ଜେନାଙ୍କ ଭଳି ଜଣେ ଭଲ ମଣିଷ, ମଣିଷକୁ ଭଲ ପାଉଥିବା ଜଣେ ଭଲ ମଣିଷ ଏ ସମାଜରେ ଆଜି ସବୁଠାରୁ ଉଦାହରଣୀୟ। ତାଙ୍କର କଳା, ତାଙ୍କର ସେଇ ମାନସିକତା ଏବଂ ତାଙ୍କର ସେଇ ଯେଉଁ ସାମାଜିକ ସେବା ଆଜି ବି ଲୋକମାନଙ୍କ ମନ ଭିତରେ ଅଲିଭା ଦାଗ ହେଇକିରି ଅଛି। ସେ ସ୍ମୃତି ବଞ୍ଚି ରହୁ, ସେ ଅମ୍ଳାନ ପ୍ରତିଭା ସମସ୍ତଙ୍କ ପାଇଁ ଉଦାହରଣୀୟ ହୁଅନ୍ତୁ।
ଚରଣ ଜେନାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ, କାରଣ ଏପରି ଏକ କଳାକାର ଥିଲେ ସେ ଯିଏ ସମଗ୍ର ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିଲେ। ସେ କେବଳ ଜଣେ କଳାକାର ନଥିଲେ, ସେ ଜଣେ ସୁନ୍ଦର ହୃଦୟର ମଣିଷଟିଏ ଥିଲେ। ଲୋକଙ୍କୁ ଭଲ ପାଉଥିବା, ସମସ୍ତଙ୍କୁ ଆତ୍ମୀୟତା ସହ ଭଲ ପାଉଥିବା ଲୋକଟିଏ ଥିଲେ। ସମାଜରେ ତାଙ୍କ ଖ୍ୟାତି ଅନେକ। ସେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେପରି ଏକ ବ୍ୟକ୍ତିତ୍ୱ ବର୍ତ୍ତମାନ ଜଗତସିଂହପୁର ମାଟିର ତ ମାଟି କଥା କାହିଁକି କହିବା, ସମଗ୍ର ଓଡ଼ିଶାରେ ମିଳିବା ପ୍ରାୟ କଷ୍ଟସାଧ୍ୟ। ଏପରି ଏକ ମଣିଷକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କ ଜୟନ୍ତୀ ପାଳନ ହେଉଛି, ତାଙ୍କର କଳାକୁ ବଞ୍ଚାଇ ରଖିଛନ୍ତି। ସେଥିପାଇଁ ମୁଁ ଏ ଏକାଡେମୀର ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ ଦେବି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।